ସେନାପତିଙ୍କ ପେଟେଣ୍ଟ ମେଡିସିନ ଯଦି ପଢ଼ିଥିବେ, ତେବେ ଜାଣିଥିବେ ମାଡ଼ର ମାହାତ୍ମ୍ୟ। ମାଡ଼କୁ ମହାଦେବ ଡରନ୍ତି ବୋଲି ଓଡ଼ିଆରେ ଢଗ ଅଛି। ପେଟେଣ୍ଟ ମେଡିସିନରେ ପତ୍ନୀଙ୍କ ଝାଡ଼ୁ ମାଡ଼ରେ ପତି ଅବାଟରୁ ବାଟକୁ ଆସିଥିଲେ। ଇଏ ତ ଗଲା ଥଟ୍ଟା ମଜା କଥା, କିନ୍ତୁ କରୋନା ଲକଡାଉନ ଭିତରେ ଜାତିସଂଘର ଗୋଟିଏ ପୁରୁଣା ରିପୋର୍ଟ ଏବେ ସୋସିଆଲ ମିଡିଆରେ ଧୀରେ ଧୀରେ ଭାଇରାଲ ହେଉଛି। ଏହି ରିପୋର୍ଟ ଅନୁସାରେ ପତିଙ୍କୁ ପିଟିବା ମାମଲାରେ ଭାରତୀୟ ମହିଳା ତୃତୀୟ ସ୍ଥାନରେ ଅଛନ୍ତି। ଏହା ଶୁଣିବା ବେଳକୁ ଅବିଶ୍ୱସନୀୟ ଲାଗୁଥାଇପାରେ, କାରଣ ଭାରତରେ ଘରୋଇ ହିଂସାରେ ସ୍ୱାମୀମାନଙ୍କର କଳା କାରନାମାର କାହାଣୀ କାହାକୁ ଅଛପା ନୁହେଁ। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ 2019ର ରିପୋର୍ଟ ଅନୁସାରେ ମହିଳାଙ୍କ ବିରୋଧରେ ହିଂସାର 4.5 ଲକ୍ଷ ମାମଲାରୁ 30.9% କେବଳ ଘରୋଇ ହିଂସାର ରହିଥିଲା। ଏମିତିରେ ଜାତିସଂଘର ଏହି ରିପୋର୍ଟ ଯେ ଭାରତୀୟ ପତ୍ନୀ ସ୍ୱାମୀଙ୍କୁ ପିଟିବା ମାମଲାରେ ତୃତୀୟ ସ୍ଥାନରେ ଅଛନ୍ତି, ଯାହା ନିଶ୍ଚୟ ଭାବେ ଚକିତ କଲା ଭଳି। ଅଧ୍ୟୟନ ଅନୁସାରେ ଘରୋଇ ହିଂସା ମାମଲାରେ ପ୍ରଥମ ସ୍ଥାନରେ ରହିଛି ଇଜିପ୍ଟ। ଏଠାରେ ଅଧିକାଂଶ ସ୍ୱାମୀଙ୍କ ଅବସ୍ଥା ଖୁବ୍ ଶୋଚନୀୟ। ଏଠାରେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ନିର୍ଯାତନା ଦେବାରେ ବିଶ୍ୱରେ ରେକର୍ଡ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ୟୁକେ ଏବଂ ତୃତୀୟ ସ୍ଥାନରେ ରହିଛି ଭାରତ। ଦେଶର ଅଧାରୁ ଅଧିକ ରାଜ୍ୟ ଲକଡାଉନ ଭିତରେ ଥିବାବେଳେ ଏବେ ଏହି ପୁରୁଣା ରିପୋର୍ଟକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଅଧ୍ୟୟନରୁ ଜଣାପଡ଼ିଛି ଯେ ସ୍ୱାମୀକୁ ମାରିବା ପାଇଁ ସ୍ତ୍ରୀମାନେ ବେଲଣା କାଠି, ଜୋତା କିମ୍ବା କିଚେନର ଅନ୍ୟ ସାମଗ୍ରୀକୁ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି। ଖାସ୍ କଥା ହେଉଛି, ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଟ୍ୱିଟରରେ ଭିନ୍ନ ଭିନ୍ନ କଥା ଲେଖୁଛନ୍ତି ୟୁଜର୍ସ। ଜଣେ ୟୁଜର୍ସ ଲେଖିଛନ୍ତି ଯେ କଥା କଡ଼ା ଲାଗିପାରେ, କିନ୍ତୁ ଏହା ସତ ଯେ ପୁରୁଷଙ୍କ ସହିତ ହେଉଥିବା ଅନ୍ୟାୟକୁ ସମାଜ ଏତେ ଗୁରୁତର ସହିତ ନେଇନଥାଏ ଏବଂ ନଜରଅନ୍ଦାଜ କରିଥାଏ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ ପୁରୁଷଙ୍କୁ ଘରୋଇ ହିଂସାରୁ ରକ୍ଷା କରିବା ପାଇଁ ନିୟମ ପ୍ରଣୟନ ହେବା ଆବଶ୍ୟକ, କାରଣ ମହିଳାଙ୍କ ପ୍ରତି ପୂର୍ବରୁ ସମବେଦନା ଥିଲା ଏବଂ ଏବେ ମଧ୍ୟ ରହିଛି। ଏଠି କହି ରଖିବାକୁ ଚାହୁଁଛୁ ଯେ ଏହି ରିପୋର୍ଟ ନୂଆ ନୁହେଁ। 2016ରେ ମଧ୍ୟ ଭାରତୀୟ ମହିଳା ଏହି ମାମଲାରେ ତୃତୀୟ ସ୍ଥାନରେ ରହିଥିଲେ। Bureau report, Nandighosh digital.